କନକପୁର ପଞ୍ଚାୟତର କନକପୁର ଶାସନ ଗ୍ରାମରେ ଅସହାୟ ବୃଦ୍ଧାଙ୍କ ଗୋଡ଼ ଭାଙ୍ଗି ଶଯ୍ୟାଶାୟୀ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ଥାନାଧୀନ ଝଙ୍କଡ଼ଶାରଳା ନିକଟସ୍ଥ କନକପୁର ପଞ୍ଚାୟତର କନକପୁର ଶାସନର ଝରି ବାରିକଙ୍କ ଧର୍ମପତ୍ନୀ ସୁକାନ୍ତି ବାରିକ ପ୍ରାୟ 9 ଦିନ ତଳେ ପଡ଼ିଯାଇଥିବାରୁ ତାଙ୍କ ଗୋଡ଼ ଭାଙ୍ଗିଯାଇଛି। ପୂର୍ବରୁ ସୁକାନ୍ତି ଗାଁ ଗଣ୍ଡାରେ ବାରିକ ବୃତ୍ତି କରି ବୃଦ୍ଧ ସ୍ୱାମୀଙ୍କୁ ଚଳାଉଥିଲେ। ବର୍ତ୍ତମାନ ପରିସ୍ଥିତିରେ ସ୍ୱାମୀ ଝରି ବାରିକ ବୃଦ୍ଧାବସ୍ଥାରେ ରୋଜଗାର କରିବାକୁ ଅସମର୍ଥ। ହସ୍ପିଟାଲ ଯିବାକୁ ମଧ୍ୟ ଆର୍ଥିକ ପରିସ୍ଥିତି ନାହିଁ। ସୁକାନ୍ତିଙ୍କର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବି ହୋଇନାହିଁ। ଏହି ଦୁଃଖ ସମୟରେ କୌଣସି ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବଦାନ୍ୟ ବ୍ୟକ୍ତି ସୁକାନ୍ତିଙ୍କୁ ସହଯୋଗର ହାତ ବଢ଼ାଇବାକୁ ASPN ଚ୍ୟାନେଲର ଜଗତସିଂହପୁର ଜିଲ୍ଲା ପ୍ରତିନିଧି ତଥା ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସର ଡିଫେଣ୍ଡର୍ସର ଜଗତସିଂହପୁର ଜିଲ୍ଲା ସମ୍ପାଦକ ଓ ସମାଜସେବୀ ଦିଲ୍ଲୀପ କୁମାର ନାୟକ ନିବେଦନ କରିଛନ୍ତି। ଆସନ୍ତୁ ଶୁଣିବା ଉଭୟ ଝରି ବାରିକ ଓ ସୁକାନ୍ତି ବାରିକଙ୍କ ପ୍ରତିକ୍ରିୟା।
ମେଡ଼ିକାଲ?
ଆଜ୍ଞା।
କେଉଁ ମେଡ଼ିକାଲ ଯାଇଥିଲା?
ମଣିଜଙ୍ଗା।
ମଣିଜଙ୍ଗା ମେଡ଼ିକାଲ।
ଆଜ୍ଞା।
କେମିତି ଗୋଡ଼ ଭାଙ୍ଗିଲା?
ଆଜ୍ଞା, ପଡ଼ିକିରି ଫ୍ରାକ୍ଚର ହେଇଯାଇଛି ଆଉ।
ପଡ଼ିକିରି କେଉଁଠି ପଡ଼ିଲେ?
ଏ ଲାଟ୍ରିନ୍ ଦ୍ୱାର ମୁହଁରେ।
ଲାଟ୍ରିନ୍ ଦ୍ୱାର ମୁହଁରୁ।
ଆଜ୍ଞା।
କେତେ ଦିନ ହେଲାଣି?
9 ଦିନ ହେଲା।
9 ଦିନ ହେଲା ମେଡ଼ିକାଲ ଯାଇଥିଲେ?
ଆଜ୍ଞା।
ଆଚ୍ଛା, ଆପଣ କ'ଣ କରନ୍ତି?
କିଛି ନାହିଁ କାର୍ଯ୍ୟକ୍ରମ।
ରୋଜଗାର?
ନାହିଁ।
ଚଳନ୍ତି କେମିତି ଆପଣ ମାଉସୀଙ୍କୁ ନେଇ?
ଆଜ୍ଞା, ବାରିକ ସଂସ୍ଥା କରିକି ଚଳେ।
କେଉଁ ସଂସ୍ଥା?
ବାରିକ। ବାରିକ।
ବାରିକ, ଆପଣ ବାରିକ?
ଆଜ୍ଞା।
ଆଚ୍ଛା, ଲୋକମାନେ ଗାଁ ଗଣ୍ଡା କରନ୍ତି?
ଆଜ୍ଞା।
କିଏ ଆପଣ କରୁଥିଲେ ନା ମାଉସୀ?
ମାଉସୀ ମୁଁ 2 ଜଣ ଯାକ।
ଆପଣ ପିଲାପିଲି?
ପିଲାପିଲି ଗୋଟିଏ ଝିଅ।
ଝିଅ କୁଆଡ଼େ ଯାଇଛି?
ଝିଅ ବିବାହ ହେଇଯାଇଛି, ତା ଶାଶୁ ଶ୍ୱଶୁର ପଠଉନାହାନ୍ତି ବିପଦ ବେଳେ।
ଓ, ସହଯୋଗ କରିବା ପାଇଁ ଶାଶୁ ଶ୍ୱଶୁର ପଠାଉନାହାନ୍ତି?
ନାହିଁ।
ଆପଣଙ୍କ ପଞ୍ଚାୟତ ନାଁ କ'ଣ?
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ନାୟକଙ୍କ ରିପୋର୍ଟ,
ଆମର କନକପୁର ପଞ୍ଚାୟତ।
ବ୍ଲକ?
ତିର୍ତ୍ତୋଲ।
ASPN news.
ଜିଲ୍ଲା?